ଆନନ୍ଦ ହଇଲା ଧନୁ ବାଣ ଧରି, ମୃଗ ବକ୍ଷେ ବୁଲାନ୍ତି ଶବର ଶବରୀ। ଅଭୟ ବୋଲେ ମୃଗ କଉ ଦରା ଦରି, ମୂଳ ମୂଳରେ ଅଦୃଶ୍ୟ ହୋଇଲା।
ପାଣି, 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 ପାଣି।
ଶୁଣ ଶୁଣ ଶବରୀ, ଇ ଜଙ୍ଗଲେ କିଏ ଗୋଟେ ଚିତ୍କାର କରୁଛି।
ହଇ ହୋ।
ଏ ଶବରୀ, ଚାଲ ତ ଚାଲ, ଦେଖିକରି ଆସୁ।
ହଁ।
ଶବରୀ,
କୁହ ହୋ।
ଚାଲ ଚାଲ, ଦେଖିକରି ଆସିବା।
ଚାଲ ଚାଲ।
ଚାଲ ଚାଲ। ଏ ଶବରୀ, ଶବରୀ, ଦେଖ ତ, ଦେଖ ତ, ମାନେ ପିଲା ଗୋଟେ ଶୁଶୁ।
ହଇ ହୋ।
ଏ ଶବରୀ, ବଞ୍ଚିছে କି କେନ୍ତା ଯେ? ଚାଲ ତ ଚାଲ, ଦେଖିକରି ଆସିବା।
ଚାଲ ଚାଲ।
ଚାଲ ଚାଲ। ଏ ଶବରୀ,
ହଁ।
ପିଲାଟା ବଞ୍ଚିছে ରେ।
ସତେ କେ ହୋ?
ହଁ, ଏବେ କେନ୍ତା କରମୁ ରେ?
ଏ ସବ, ତୁଇ ଜଙ୍ଗଲ କେ ଯା, ଚେରି ମୁଲି ଓଷ ଆନବୁ।
ହଁ।
ସେତେ ବେଲେ ପତେ ମୁଇଁ ବାବୁ ଲଗେ ବସିଛେ।
ହଁ। ହଁ, ଠିକ କଥା କହିଲୁ।
ଏ ତୁଇ ଜଲଦି ଆଇବୁ।
ହଁ।
ଏତେ ବଡ ଜଙ୍ଗଲରେ କେଡେ ବଡ ଭାଲୁଟେ କାଲି ଦେଖିଲି ଗା।
ପିଲା ପାଖେ ଥିବୁ, ମୁଁ ଜଲ୍ଦି ଆସୁଛି।
ହଁ।
ହଁ, ଯା ତେନେ ଗା।
ଯା ହୋ ମୁନୁ ମାଲି।
ତୁମେମାନେ କିଏ? ତୁମ ପରିଚୟ କଣ?
ତାହେଲେ ତୁଇ ଆମର ପରିଚୟ ଶୁଣିବାକୁ ଚାହୁଁଛୁ ବାବୁ?
ହଁ।
ଏ ବାବୁ, ଶୁଣ ହେ ପୁତ୍ର କୁମାର, ଆମ ପରିଚୟ, ଜଙ୍ଗଲରେ ଘର ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ, ଜଙ୍ଗଲରେ ଘର ଆମ, ଜାତିରେ ଶବର। ଜଙ୍ଗଲରେ ଘର ଆମ, ଜାତିରେ ଶବର। ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ଦେଶେ ଘର ତୋର, କାହାର କୁମର? ଅଭୟ ବୋଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତ ବାବୁ ଆମର ପରିଚୟ, ହେଲେ ତୁଇ କିଏ ରେ ବାବୁ?
ତାହେଲେ ମୋ ପରିଚୟ ଶୁଣ।
କରେ ବାବୁ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ।
ମୋ ସାବତ ମାର ଭାଇ କୁବୁଦ୍ଧି
ତୁମର କହୁଦି।
ମତେ କୂଟ ଚକ୍ରାନ୍ତ କରି
ଗୋଟେ ଚକ୍ରାନ୍ତ।
ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ନାଇଁ ରେ ବାବୁ।
ହେଲେ କଣ କରିବି, କୁଆଡେ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ତୁଇ ଚିନ୍ତା ନାଇଁ କର ରେ ବାବୁ, ତୁଇ ମୋର ପୁଅ ହେଇକରି ରହିବୁ। ହଁ, ତୁଇ ମୋର ପୁଅ ହେଇକରି ରହିବୁ। ଶବରୀ, ଏ ଶବରୀ, ପିଲାଟା ଭାରି ଦୁଃଖରେ ଅଛି ଯେ।
ହଁ। ହଁ।
ଶବରୀ, ପିଲାକେ ଧରିକରି ଏବେ ଘରକେ ଯିମା ରେ।
ହଁ ଶବର।
ହଁ, ହେଲେ ଶୁଣ ରେ ବାବୁ, ଇତାକେ ହେଲେ ମା ବୋଲିକରି ଡାକ ରେ ବାବୁ, ମା ବୋଲିକରି ଡାକ।
ଏ ବାବୁ, ମତେ ଥରେ ମା ବୋଲି କରି ଡାକରେ ସୁନା, ଥରେ ମା ବୋଲି କରି ଡାକ।
ମା,
ଇମା, ଏ ଶବର, ମତେ ମା ଡାକୁଛେ।
ହଁ।
ଆର ଥରେ ଡାକରେ ସୁନା।
ମା,
ଇମା, ଆର ଥରେ ଡାକରେ ଧନ।
ମା,
ଏ ବାବୁ, ତାକେ ତ ମା ବୋଲିକରି ଡାକଲି, ହେଲେ ବୁଢା ଶବରକେ ବାପା ବୋଲିକରି ଡାକ ରେ ଧନ, ବାପା ବୋଲିକରି ଡାକ, ଡାକ ରେ ସୁନା, ଡାକ।
ବାପା, ବାପା,
ଆମ ସୁନା, ଆମର ଏସବୁ
ବାପା।
ହଁ।
ଏବେ ଏ ପିଲାକେ ଧରିକରି ଆମେ ଘରକେ ଯିବା।
ଜିମା ହୋ।
ହଁ, ଯିମା ରେ।
ଏ ଶବର, ତୁଇ ତାକେ ଖନ୍ଦେବୋ।
ହଁ, ତୁଇ ଠିକ କଥା କହିଛୁ ରେ ସବୁରେ।
ଗାଏ ଯେ ଆଜି ପାଶରି ଯାଉଥିଲୁ କାଁ?
ନାଇଁ ଗୋ, ଠିକ ଅଛି, ତାହେଲେ ଯିମା ରେ।
ଚାଲ ଚାଲ।